ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ଆଉ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛି। ଏ ଖୁସି ଖବରଟି ହେଉଛି, ପିଏମ୍ କିଷାନର ଡେଟ୍ ସରକାରଙ୍କ ତରଫରୁ ରିଲିଜ ହେଇଯାଇଛି, କୋଉ ଡେଟ୍ରେ ମିଳିବ। ଚାଷୀ ଭାଇମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଚାଷ କାମ ଯେହେତୁ ଚାଲିଛି ଆଉ ସେଇ ସମୟରେ ସରକାରଙ୍କ ତରଫରୁ 2000 ଟଙ୍କା ମିଳୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେ କେବେ ଡେଟ୍ ଆସିବ, କେବେ ଡେଟ୍ ଆସିବ, ଏମିତି ବହୁତ ସମୟ ଗଡ଼ି ଗଡ଼ି ଯାଉଥିଲା। ଆଉ ଫାଇନାଲି ସରକାରଙ୍କ ତରଫରୁ ଅଗଷ୍ଟ 2ରେ ପିଏମ୍ କିଷାନର 20ତମ କିସ୍ତି ପଡ଼ିବା ପାଇଁ ଯାଉଛି ଆକାଉଣ୍ଟରେ। ଏଇଟା ବହୁତ ବଡ଼ ଖୁସି ଖବର। ଯଦି ବି ଆପଣଙ୍କର କିଛି ପିଏମ୍ କିଷାନରେ ଭୁଲ ତ୍ରୁଟି ଅଛି ବା ଆଧାର ସିଡିଂ ହଉ, ଲ୍ୟାଣ୍ଡ ସିଡିଂ ହଉ, eKYC ହଉ, ତାକୁ କରେଇ ନିଅନ୍ତୁ। ବର୍ତ୍ତମାନ 2 ଦିନ ପାଖାପାଖି ସମୟ ଅଛି। କରେଇଦେଲେ ଆପଣଙ୍କ ଖାତାରେ 2000 ଟଙ୍କା ପଡ଼ିଯିବ। ଆଜିର ଛୋଟିଆ ଇନଫର୍ମେସନ, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ 20ତମ କିସ୍ତିର ଡେଟ୍ ଆସିଗଲା। ଅଗଷ୍ଟ 2ରେ ଆପଣଙ୍କୁ 20ତମ କିସ୍ତି ମିଳିବ। ଚାଷୀ ଭାଇମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର। ଆଉ ଏମିତି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଆଣୁଥାଏ ଆଉ ଆପଣମାନଙ୍କ ପାଇଁ ସୂଚନା ବି ଦେଇପାରୁଥାଏ ପୂର୍ବରୁ ଯେ ଆପଣମାନ ଖୁସି ଖବର ଦେଇପାରୁଥାଏ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ ଜଣେଇବେ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।